ଗଞ୍ଜାମ ଜିଲ୍ଲା ଆମେଚର ବଡି ବିଲ୍ଡିଂ ଆସୋସିଏସନ ପ୍ରତିଯୋଗିତାରେ ପରେଶ ବାରିକଙ୍କୁ ରୌପ୍ୟ ପଦକ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଗଞ୍ଜାମ ଜିଲ୍ଲା ବଡି ବିଲ୍ଡର ଚାମ୍ପିଅନସିପ୍ରେ ପରେଶ କୁମାର ବାରିକ ଉରୁଫ ରାଜା ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ଜିତିବା ସହ ଆର୍ଥିକ 10,000 ଟଙ୍କା ପ୍ରୋତ୍ସାହନ ରାଶି ପାଇଛନ୍ତି। ରାଜା ହେଉଛନ୍ତି ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ବିଡିପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ତଥା ପୂର୍ବତନ ବ୍ଲକ ଭାରପ୍ରାପ୍ତ ଅଧ୍ୟକ୍ଷା ଶ୍ରୀମତୀ ଗୀତାରାଣୀ ବାରିକ ଓ ଜଗନ୍ନାଥ ପ୍ରସାଦ ବ୍ଲକ କନ୍ଧମାଳ ସାଂସଦଙ୍କ ପ୍ରତିନିଧି, ଗଞ୍ଜାମ ଜିଲ୍ଲା ବିଜେଡି ସମ୍ପାଦକ ତଥା ଭଞ୍ଜନଗର ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ବିପ୍ରଚରଣ ବାରିକଙ୍କ ଏକମାତ୍ର ପୁତ୍ର ଅଟନ୍ତି। ପରେଶ ଜଣେ ଆଇନ ସ୍ନାତକ। ଆଜକୁ 5 ବର୍ଷ ହେଲା ସେ ଅକ୍ଳାନ୍ତ ପରିଶ୍ରମ କରି ସେ ଏଭଳି କୃତକାର୍ଯ୍ୟ ହୋଇଛନ୍ତି। ଆଗକୁ ଆହୁରି ଉଚ୍ଚ ସ୍ଥାନକୁ ଯିବାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ଏହିଭଳି କାର୍ଯ୍ୟକ୍ରମରେ ଭାଗ ନେଇ ରୌପ୍ୟ ପଦକ ଲାଭ କରିଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଅନେକ ଶୁଭେଚ୍ଛୁ ଓ ଶୁଭକାମନା ଜଣାଇବା ସହ ଗଞ୍ଜାମ ଜିଲ୍ଲା ଜିମ୍ ସେଣ୍ଟରରେ ଥିବା ଶୁଭେଚ୍ଛୁମାନେ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।